ବୟସ ଆସି ହେଲାଣି 55। ହେଲେ ଯୁବତୀ ସମୟରେ ଯେମିତି କାମ କରୁଥିଲେ, ଏବେ ବି ସେମିତି କାମ କରିଚାଲିଛନ୍ତି ଶାନ୍ତି ଦେବୀ। ପୁରୁଷଙ୍କ ଭଳି ସଜାଡୁଛନ୍ତି ଟ୍ରକ୍, ସାଜିଛନ୍ତି ଟ୍ରକ୍ ମେକାନିକ୍। ଭାରତରେ ପ୍ରଥମ ମହିଳା ଟ୍ରକ୍ ମେକାନିକ୍ ଭାବେ ଶାନ୍ତି ଦେବୀ ଅନେକ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୂଆଦିଲ୍ଲୀ ସଞ୍ଜୟ ଗାନ୍ଧୀ ନଗରରେ ଅଛି ଶାନ୍ତି ଦେବୀ ଓ ତାଙ୍କ ସ୍ୱାମୀ ରାମ ବାହାଦୁରଙ୍କ ଟ୍ରକ୍ ଗ୍ୟାରେଜ। ସେହି ଗ୍ୟାରେଜରେ ଶାନ୍ତି ଦେବୀ ପଙ୍କଚର ହୋଇଥିବା ଟ୍ରକ୍ ଟାୟାର ମରାମତି କରନ୍ତି। ଟ୍ରକ୍‌ର ଅନ୍ୟାନ୍ୟ ପାର୍ଟସ ଖରାପ ହୋଇଥିଲେ ତାକୁ ବି କଠିନ ପରିଶ୍ରମ କରି ସଜାଡ଼ି ଦିଅନ୍ତି। ସେ ଟ୍ରକ୍ ସଜାଡୁଥିବା ଦେଖି ବାଟରେ ଯାଉଥିବା ଲୋକେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମାତ୍ର ଶାନ୍ତି ଦେବୀ ନିଷ୍ଠାର ସହ କାମ କରିଚାଲନ୍ତି। ସେ କହନ୍ତି, ମୁଁ ଟ୍ରକ୍‌ରୁ ଟାୟାର କାଢ଼ି ତାକୁ ସଜାଡୁଥିବାର ଦେଖି ଲୋକେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। କିନ୍ତୁ ମୋ ପାଖରେ କାମରେ ବାଛବିଚାର ନଥାଏ। ଏଇ କାମଟି କେବଳ ପୁରୁଷ ହିଁ କରିପାରିବେ, ନାରୀ କରିପାରିବେ ନାହିଁ ଏ ଭାବନା ମୋ ମନରେ ନାହିଁ। ମୋ ହୃଦୟ ଯାହା ଚାହେଁ ମୁଁ ସେୟା ହିଁ କରିଥାଏ। ସ୍ୱାମୀ ରାମ ବାହାଦୁରଙ୍କ ସହ ମିଶି ଗ୍ୟାରେଜ ଚଳାନ୍ତି ଶାନ୍ତି ଦେବୀ। ତା ସହିତ କରନ୍ତି ଘରର ଯାବତୀୟ କାମ। ରୋଷେଇ କରିବା ସହ ସ୍ୱାମୀ, ଛୁଆପିଲାଙ୍କ ଯତ୍ନ ବି ନିଅନ୍ତି। ସେ କହନ୍ତି,
ଦିନସାରା ଅନେକ ଟାୟାର ପଙ୍କଚର ମାରିବାକୁ ପଡ଼େ। ଏଠାରେ ମୋତେ ପ୍ରବଳ ପରିଶ୍ରମ କରିବାକୁ ପଡ଼େ। ଗ୍ୟାରେଜରୁ କାମ ସାରି ଯାଇ ମୁଁ ଘରେ ରନ୍ଧାବଢ଼ା କରି ସମସ୍ତଙ୍କୁ ଖାଇବାକୁ ଦିଏ। ଏଥିରେ ମୋତେ ଆଦୌ କଷ୍ଟ ଲାଗେ ନାହିଁ।
75 ଏକର ସଞ୍ଜୟ ଗାନ୍ଧୀ ଟ୍ରାନ୍ସପୋର୍ଟ ନଗର ହେଉଛି ଏସିଆର ଏକ ବଡ଼ ଟ୍ରକ୍ ହବ୍। ଏହି ସ୍ଥାନରେ ପ୍ରତିଦିନ ଅତି କମରେ 70,000 ଟ୍ରକ୍ ପାର୍କ କରିଥାନ୍ତି। ଦୈନିକ ଏଠାରୁ 20,000 ଟ୍ରକ୍ ଯିବା ଆସିବା କରୁଥାନ୍ତି। ଏଥିରୁ ଅନୁମାନ କରନ୍ତୁ ଶାନ୍ତି ଦେବୀ ତାଙ୍କ ଗ୍ୟାରେଜରେ କିଭଳି କାମ କରୁଥିବେ। ପ୍ରଥମେ ଏହି ଅଞ୍ଚଳରେ ତା ଦୋକାନ ଆରମ୍ଭ କରିଥିବା ଶାନ୍ତି ଦେବୀ କାର୍ଯ୍ୟକ୍ଷେତ୍ରରେ ଖୁବ୍ ନିଷ୍ଠାପର। ଭଲରେ ଚଳିବା ପାଇଁ ସେ ତା ସ୍ୱାମୀଙ୍କ ସହିତ ମିଶି ଆରମ୍ଭ କଲେ ଟ୍ରକ୍ ଗ୍ୟାରେଜ। ଗ୍ୟାରେଜରେ ରାମ ବାହାଦୁରଙ୍କ ସହ ଶାନ୍ତି ଦେବୀ ଟ୍ରକ୍ ଟାୟାର ପଙ୍କଚର ମାରିବା ଦେଖି ଅନେକ ଲୋକ ଅନେକ କଥା କହିଲେ। ମାତ୍ର ଏହି କଥା ଶୁଣି ସେ ତାଙ୍କ ମନୋବଳ ଭାଙ୍ଗି ଦେଇନଥିଲେ। ବରଂ ସେ ଗ୍ୟାରେଜରେ ସ୍ୱାମୀଙ୍କଠାରୁ ଭଲ କାମ କରି ଖୁବ୍ କମ୍ ଦିନରେ ଟ୍ରକ୍ ଡ୍ରାଇଭରଙ୍କ ନିକଟରେ ପରିଚିତ ହୋଇଗଲେ।
ଶାନ୍ତି ଦେବୀଙ୍କ ବାର୍ତ୍ତା ଶାନ୍ତି ଦେବୀ କହନ୍ତି, ମୁଁ ଏ କାମ କରି ଲୋକଙ୍କ ପାରମ୍ପରିକ ଭାବଧାରାକୁ ଭାଙ୍ଗିବାକୁ ଚାହୁଁଛି। ଯେଉଁ କାମ ପୁରୁଷ ଲୋକ କରୁଛନ୍ତି ତାକୁ ମହିଳାମାନେ କରିପାରିବେ ନାହିଁ କାହିଁକି? ଅନେକ ମହିଳା ସେମାନଙ୍କ ସ୍ୱାମୀଙ୍କ ସହ ମିଶି କେମିତି ବେପାର କରୁଛନ୍ତି। ଶାନ୍ତି ଦେବୀ କାହା ପାଖରୁ ପ୍ରଶିକ୍ଷଣ ନେଇନାହାନ୍ତି। ମାତ୍ର ସେ ଖୁବ୍ କମ୍ ସମୟରେ ଯେକୌଣସି ଅଟୋମୋବାଇଲ୍ ସଜାଡ଼ି ଦେଇପାରନ୍ତି। ସେ କହନ୍ତି, ମୁଁ ରୋଷେଇ କରିବା, ଘର କାମ କରିବା ଛଡ଼ା ଆଉ କିଛି ଶିଖିନଥିଲି। ଆମେ ଗ୍ୟାରେଜ କରିବା ପରେ ମୁଁ ସ୍ୱାମୀଙ୍କ ସହ କାମ ଆରମ୍ଭ କଲି। ମୋ ସ୍ୱାମୀ କେମିତି ଅଟୋମୋବାଇଲଗୁଡ଼ିକ ସଜାଡ଼ୁଛନ୍ତି ଲକ୍ଷ୍ୟ କଲି। ଧୀରେ ଧୀରେ ଏ କାମ ବି ଶିଖିଗଲି। ଏବେ କୌଣସି ଅଟୋମୋବାଇଲ୍ ସଜଡ଼ା ହେଇ ନ ପାରିଲେ ଖୋଜା ପଡ଼ନ୍ତି ଶାନ୍ତି ଦେବୀ। କଠିନ ପରିଶ୍ରମ କରି ଚର୍ଚ୍ଚିତ ଟ୍ରକ୍ ମେକାନିକ୍ ସାଜିଥିବା ଶାନ୍ତି ଦେବୀ କହନ୍ତି, ଜଣେ ମହିଳା ଯେକୌଣସି କାମ ସଫଳତାର ସହ କରିପାରିବେ, ଯଦି ସେ ଏହାକୁ ଜୀବିକା ଭାବେ ଗ୍ରହଣ କରନ୍ତି। ଲୋକେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହୁଥିଲେ ବୋଲି ମୁଁ ଅଧିକ ଆଗ୍ରହର ସହ ଏ କାମ କରିବାରେ ସଫଳ ହେଲି। ମହିଳା ଚାହିଁଲେ ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ କାମ କରିପାରିବେ। ଘର ଚଳାଇବାରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିପାରିବେ। ଟ୍ରକ୍ ମେକାନିକ୍ ଶାନ୍ତି ଦେବୀ ହେଉଛନ୍ତି ଏହାର ଏକ ଉତ୍ତମ ଉଦାହରଣ।